ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି। ଆଗରୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ମିଳୁଥିଲା, ଏବେ ମିଳିବ 6 ଲକ୍ଷ ଟଙ୍କାର ସହାୟତା। ସେପ୍ଟେମ୍ବର 11, 2001 ଆକ୍ରମଣକୁ ପୁରିଲା 21 ବର୍ଷ। ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ହୋଇଥିଲା ଆକ୍ରମଣ। ନ୍ୟୁୟର୍କ ଆକ୍ରମଣ ପରେ ଥରିଥିଲା ସାରା ବିଶ୍ୱ। ଚାରୋଟି ଆକ୍ରମଣରେ 2977 ଜଣ ହରାଇଥିଲେ ପ୍ରାଣ। ହିମାଚଳ ପ୍ରଦେଶରେ ବଡ଼ ଧରଣର ଉତ୍ତେଜନା। ସିମଲାରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ। ବେଆଇନ ମସଜିଦ୍ ନିର୍ମାଣକୁ ନେଇ ଘଟିଛି ହିଂସାକାଣ୍ଡ। ହିନ୍ଦୁ ଗ୍ରୁପ୍ ଆଜି ବନ୍ଦ ଡାକରା ଦେଇ ବିଧାନସଭା ଘେରିଛନ୍ତି। ବିଧାନସଭା ଶୂନ୍ୟକାଳରେ ଉଠିଲା ବାଲିଯାତ୍ରା ପ୍ରସଙ୍ଗ। ଦୋକାନ ନିଲାମୀ କଥା ଉଠାଇଛନ୍ତି ବିଧାୟିକା ସୋଫିଆ। ସେ କହିଛନ୍ତି, ଦୋକାନ ନିଲାମୀ ପ୍ରକ୍ରିୟା ବନ୍ଦ କରାଯାଉ, ପୁରୁଣା ପ୍ରକ୍ରିୟାରେ ଦୋକାନ ଖୋଲାଯାଉ।